ମାଲକାନଗିରିରେ ମିଳିଛି ପୋଲିସକୁ ବଡ଼ ସଫଳତା। ମାଓ ସାମଗ୍ରୀ ମାଟିତଳୁ ଜବତ କରାଯାଇଛି। ଯାହା ସୂଚନା ରହୁଛି, ମାଟିତଳୁ ଉଦ୍ଧାର ହୋଇଛି ମୃତ୍ୟୁର ସରଞ୍ଜାମ। ଛତିଶଗଡ଼ ସୀମାବର୍ତ୍ତୀ ମାଥିଲି ଥାନା ଅନ୍ତର୍ଗତ କିରିମିଟି ଓ କାଦଭଟା ଜଙ୍ଗଲରେ ପୋଲିସ ପକ୍ଷରୁ ମାଓ ଡମ୍ପ ଠାବ କରାଯାଇଛି। ଜଣେ ଆତ୍ମସମର୍ପିତ ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଯବାନମାନେ ଇଏ ସଫଳ ଅପରେସନ କରିଥିଲେ। ତଲାସୀ ସମୟରେ ମାଟିତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ତା ସହିତ ତିନିଟି ଦେଶୀ ବନ୍ଧୁକ, ଚାରିଟି ଶକ୍ତିଶାଳୀ ଆଇଡି ଜବତ କରାଯାଉଛି। ପୋଲିସର ଏହି ସଫଳତା ପରେ ସୀମାଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଉଛି।
କାଲି କାଲିମେଲା PS 193/2026 case register ହେଇଛି। ତା କେସ୍ରେ 1025 KG ଗାଞ୍ଜା ଡମ୍ପ ମିଳିଛି କାଙ୍ଗରକୋଣ୍ଡା ଜିପି ପାଖାପାଖି। ଆମର କାରବାଇ କଣ୍ଟିନ୍ୟୁସଲି ଚାଲିବ। ଅନ୍ୟ ଅନ୍ୟ ଜାଗାରେ ପେପର ମେଟଲା ଥିବା ଚିତ୍ରକୋଣ୍ଡା, ମାଲକାନଗିରି ଟାଉନ୍ PS ସବୁ ଜାଗାରେ NDPS ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି।
କେତେ ମୂଲ୍ୟ
Market value, if you consider, 1 kg varies between 50,000 to 1 lakh.
ମାଲକାନଗିରିରେ ମିଳିଛି ପୋଲିସକୁ ବଡ଼ ସଫଳତା। ମାଓ ସାମଗ୍ରୀ ମାଟିତଳୁ ଜବତ କରାଯାଇଛି। ଯାହା ସୂଚନା ରହୁଛି, ମାଟିତଳୁ ଉଦ୍ଧାର ହୋଇଛି ମୃତ୍ୟୁର ସରଞ୍ଜାମ। ଛତିଶଗଡ଼ ସୀମାବର୍ତ୍ତୀ ମାଥିଲି ଥାନା ଅନ୍ତର୍ଗତ କିରିମିଟି ଓ କାଦଭଟା ଜଙ୍ଗଲରେ ପୋଲିସ ପକ୍ଷରୁ ମାଓ ଡମ୍ପ ଠାବ କରାଯାଇଛି। ଜଣେ ଆତ୍ମସମର୍ପିତ ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଯବାନମାନେ ଇଏ ସଫଳ ଅପରେସନ କରିଥିଲେ। ତଲାସୀ ସମୟରେ ମାଟିତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ତା ସହିତ ତିନିଟି ଦେଶୀ ବନ୍ଧୁକ, ଚାରିଟି ଶକ୍ତିଶାଳୀ ଆଇଡି ଜବତ କରାଯାଉଛି। ପୋଲିସର ଏହି ସଫଳତା ପରେ ସୀମାଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଉଛି।
କାଲି କାଲିମେଲା PS 193/2026 case register ହେଇଛି। ତା କେସ୍ରେ 1025 KG ଗାଞ୍ଜା ଡମ୍ପ ମିଳିଛି କାଙ୍ଗରକୋଣ୍ଡା ଜିପି ପାଖାପାଖି। ଆମର କାରବାଇ କଣ୍ଟିନ୍ୟୁସଲି ଚାଲିବ। ଅନ୍ୟ ଅନ୍ୟ ଜାଗାରେ ପେପର ମେଟଲା ଥିବା ଚିତ୍ରକୋଣ୍ଡା, ମାଲକାନଗିରି ଟାଉନ୍ PS ସବୁ ଜାଗାରେ NDPS ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି।
କେତେ ମୂଲ୍ୟ?
Market value, if you consider, 1 kg varies between 50,000 to 1 lakh.
ମାଲକାନଗିରିରେ ମିଳିଛି ପୋଲିସକୁ ବଡ଼ ସଫଳତା। ମାଓ ସାମଗ୍ରୀ ମାଟିତଳୁ ଜବତ କରାଯାଇଛି। ଯାହା ସୂଚନା ରହୁଛି, ମାଟିତଳୁ ଉଦ୍ଧାର ହୋଇଛି ମୃତ୍ୟୁର ସରଞ୍ଜାମ। ଛତିଶଗଡ଼ ସୀମାବର୍ତ୍ତୀ ମାଥିଲି ଥାନା ଅନ୍ତର୍ଗତ କିରିମିଟି ଓ କାଦଭଟା ଜଙ୍ଗଲରେ ପୋଲିସ ପକ୍ଷରୁ ମାଓ ଡମ୍ପ ଠାବ କରାଯାଇଛି। ଜଣେ ଆତ୍ମସମର୍ପିତ ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଯବାନମାନେ ଇଏ ସଫଳ ଅପରେସନ କରିଥିଲେ। ତଲାସୀ ସମୟରେ ମାଟିତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ତା ସହିତ ତିନିଟି ଦେଶୀ ବନ୍ଧୁକ, ଚାରିଟି ଶକ୍ତିଶାଳୀ ଆଇଡି ଜବତ କରାଯାଉଛି। ପୋଲିସର ଏହି ସଫଳତା ପରେ ସୀମାଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଉଛି।
କାଲି କାଲିମେଲା PS 193/2026 case register ହେଇଛି। ତା କେସ୍ରେ 1025 KG ଗାଞ୍ଜା ଡମ୍ପ ମିଳିଛି କାଙ୍ଗରକୋଣ୍ଡା ଜିପି ପାଖାପାଖି। ଆମର କାରବାଇ କଣ୍ଟିନ୍ୟୁସଲି ଚାଲିବ। ଅନ୍ୟ ଅନ୍ୟ ଜାଗାରେ ପେପର ମେଟଲା ଥିବା ଚିତ୍ରକୋଣ୍ଡା, ମାଲକାନଗିରି ଟାଉନ୍ PS ସବୁ ଜାଗାରେ NDPS ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛି।
କେତେ ମୂଲ୍ୟ?
Market value, if you consider, 1 kg varies between 50,000 to 1 lakh.